ଦ୍ୱିତୀୟ ସ୍ତ୍ରୀକୁ ହାଣିଲା ସ୍ୱାମୀ, ଗୁଡ଼ାଇ ଗୁଡ଼ାଇ ଟାଙ୍ଗିଆରେ ହାଣି ପକାଇଲା ମୁଣ୍ଡକୁ, ଟାଙ୍ଗିଆରେ ହାଣି ମୁଣ୍ଡକୁ କଲା ରକ୍ତାକ୍ତ। ଦର୍ଶକ ବନ୍ଧୁ, ଦ୍ୱିତୀୟ ସ୍ତ୍ରୀକୁ ହାଣିଲା ସ୍ୱାମୀ। ପାରିବାରିକ କଳହକୁ ନେଇ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଲାଗିଲା ରକ୍ତର ଛିଟା। ପ୍ରଥମେ ସ୍ୱାମୀ ସ୍ତ୍ରୀକୁ ବାଡ଼ିରେ ନିସ୍ତୁକ ମାଡ଼ ମାରିଥିଲା, ଆଉ ପରେ ସ୍ୱାମୀର ରାଗ ଏତେ ବଢ଼ିଯାଇଥିଲା ଯେ ସ୍ୱାମୀ ଘର ଭିତରେ ଥିବା ଟାଙ୍ଗିଆରେ ସ୍ତ୍ରୀର ମୁଣ୍ଡକୁ ହାଣି ପକାଇବା ନେଇ ଅଭିଯୋଗ ହୋଇଛି। ଘଟଣାଟି ଘଟିଛି ରାଉରକେଲା ପୋଲିସ ଜିଲ୍ଲାର ବନ୍ଧମୁଣ୍ଡା ଥାନାନ୍ତର୍ଗତ ଜମସେରା ପଞ୍ଚାୟତର ଦଲପୁଷ ଗାଁର ମାହାଲିକୁଚା ଅଞ୍ଚଳରେ। ଅଭିଯୁକ୍ତ ସ୍ୱାମୀ ଅତି ନିର୍ମମ ଭାବେ ନିଜ ଦ୍ୱିତୀୟ ସ୍ତ୍ରୀକୁ ହତ୍ୟା କରିଥିବା ଘଟଣା ସମ୍ମୁଖକୁ ଆସିଛି। ଅଭିଯୁକ୍ତ ସ୍ୱାମୀ ରାତିଆ ଟୋପ ପୂର୍ବରୁ ପ୍ରଥମ ସ୍ତ୍ରୀକୁ ଛାଡ଼ି ଗାଁରେ ଦ୍ୱିତୀୟ ସ୍ତ୍ରୀ ନେହା ଟୋପ ସହିତ ରହିଆସୁଥିଲା। ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରିବାରିକ କଳହକୁ କେନ୍ଦ୍ର କରି ବଚସା ହୋଇଥିଲା, ଆଉ ପରେ ଏ ପାରିବାରିକ କଳହ ଏତେ ବଢ଼ିଯାଇଥିଲା ଯେ ସ୍ୱାମୀ ରାତିଆ ସ୍ତ୍ରୀ ନେହା ଟୋପକୁ ଘର ଭିତରେ ଲାଗି ଟାଙ୍ଗିଆରେ ହାଣି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ବନ୍ଧମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ସ୍ତ୍ରୀର ଶରୀରକୁ ଜବତ କରି ସରକାରୀ ହସ୍ପିଟାଲର ଶବଗୃହକୁ ପଠାଇବା ସହିତ ଅଭିଯୁକ୍ତ ସ୍ୱାମୀ ରାତିଆ ଟୋପକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।